ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 23 ତାରିଖ, ସୋମବାର। ତେବେ ଆସନ୍ତୁ, ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, 1 ଏପ୍ରିଲରୁ ବଦଳିଛି ରାସନ କାର୍ଡ଼ ନିୟମ। ତେବେ ଯଦି ଆପଣ ନୂଆ ରାସନ କାର୍ଡ଼ ତିଆରି କରିବାକୁ ଚିନ୍ତା କରୁଛନ୍ତି କିମ୍ବା ପୂର୍ବରୁ ଆପଣଙ୍କ ରାସନ କାର୍ଡ଼ ରହିଛି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ରାଜ୍ୟ ସରକାର 1 ଏପ୍ରିଲ 2026ରୁ ଅଧିକ କଠୋର ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏହି ନିୟମଗୁଡ଼ିକର ଲକ୍ଷ୍ୟ ହେଉଛି ରାସନ କାର୍ଡ଼ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ବାଦ୍ ଦେବା ଏବଂ ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଲାଭ ପହଞ୍ଚାଇବା। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ରାସନ କାର୍ଡ଼ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ 2026 ପାଇଁ ନୂତନ ନିୟମ ଜାରି କରିଛନ୍ତି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାସନ କାର୍ଡ଼ ତାଲିକାଭୁକ୍ତ ପ୍ରତ୍ୟେକ ପରିବାର ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ ରହିଛି। ଏହାର ଅର୍ଥ ହେଉଛି, ଯଦି 28 ଫେବୃଆରୀ 2026 ସୁଦ୍ଧା କେୱାଇସି ପୂରଣ ନ ହୁଏ, ତେବେ 1 ମାର୍ଚ୍ଚରୁ ରାସନ କାର୍ଡ଼ ଆପଣଙ୍କର ବନ୍ଦ ହୋଇପାରେ। ଏଥିପାଇଁ ଆପଣଙ୍କ ନିକଟସ୍ଥ ରାସନ କାର୍ଡ଼ ଦୋକାନକୁ ଯାଇ ଆପଣଙ୍କର ଟିପଚିହ୍ନ କିମ୍ବା ବାୟୋମେଟ୍ରିକ୍ ପ୍ରଦାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନ ନେଇ ପ୍ରଶାସନ ସଚେତନ। ତେବେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କର ଦାବି ନେଇ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ମଧ୍ୟ ସଚେତନ ହୋଇଛି। ଧାନ କ୍ରୟ ମୂଲ୍ୟ ବୃଦ୍ଧି, ବୀମା ରାଶି ପ୍ରଦାନରେ ବିଳମ୍ବ ଏବଂ ସିଞ୍ଚାଇ ସୁବିଧା ଅଭାବ ଭଳି ମୁଖ୍ୟ ଦାବି ଉପରେ ଚାଷୀ ସଂଗଠନମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଚାଷୀମାନେ କିଛି କିଛି ସ୍ଥାନରେ ରାସ୍ତା ଅବରୋଧ କରିବା ସହିତ ଧାରଣା କାର୍ଯ୍ୟକ୍ରମ ହେଉଥିବା ସୂଚନା ମିଳିଛି। ଏପରି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଜାରି କରାଯାଇଛି। କୃଷି ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଏହା ଅଧୀନରେ ଅପେକ୍ଷାରତ ବୀମା ରାଶି ଖୁବ୍ ଶୀଘ୍ର ଏହା ପାଇଁ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଆଠ ଜିଲ୍ଲାରେ 44,000 କୋଟିର 10 ପ୍ରକଳ୍ପକୁ ମିଳିଲା ମଞ୍ଜୁର। ତେବେ ଓଡ଼ିଶା ସରକାର ରାଜ୍ୟର ଶିଳ୍ପ ଏବଂ ଅର୍ଥନୈତିକ ଉନ୍ନତିକୁ ଗତିଶୀଳ କରିବା ଲକ୍ଷ୍ୟରେ ଆଠଟି ଜିଲ୍ଲାରେ ମୋଟ 44,241 କୋଟି ଟଙ୍କାର 10ଟି ବଡ଼ ପ୍ରକଳ୍ପକୁ ମଞ୍ଜୁର ଦେଇଛନ୍ତି। ଏହି ସମସ୍ତ ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକରେ ଅନୁମୋଦନ ମିଳିଛି। ସରକାରଙ୍କ କହିବା ଅନୁସାରେ ଏହି ନିବେଶ ଫଳରେ ହଜାର ହଜାର ନୂତନ ଚାକିରି ସୃଷ୍ଟି ହେବ। ଏହା ସହିତ ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରାଯିବ। ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ଇସ୍ପାତ, ଆଲୁମିନିୟମ, ଶକ୍ତି ଉତ୍ପାଦନ ଏବଂ ନବୀକରଣୀୟ ଉର୍ଜା ଏବଂ ଅନ୍ୟାନ୍ୟ ମାନୁଫାକ୍ଚରିଂ ଖାତାର ନିବେଶ ରହିଛି। ଶିଳ୍ପ ବିଭାଗ ଅନୁସାରେ ଏହି ପ୍ରୟାସ ରାଜ୍ୟକୁ ଜାତୀୟ ସ୍ତରରେ ଶିଳ୍ପ ନିବେଶର ଏକ ପ୍ରମୁଖ କେନ୍ଦ୍ର ଭାବରେ ପରିଚିତ କରିବ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଶାକୁ ଏକ ଶିଳ୍ପ ସହର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କ ସଦା ପ୍ରତିବଦ୍ଧ ରହିଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ନୂତନ ସହାୟତା ପ୍ୟାକେଜ ଘୋଷଣା। ତେବେ ରାଜ୍ୟରେ କୃଷକମାନଙ୍କର ଆର୍ଥିକ ସୁରକ୍ଷା ଏବଂ ଉତ୍ପାଦନକୁ ବୃଦ୍ଧିକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ନୂତନ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ମାଧ୍ୟମରେ ଛୋଟ ଏବଂ ସୀମାନ୍ତ କୃଷକମାନେ ସିଧାସଳଖ ଏହାର ଆର୍ଥିକ ସହାୟତା ପାଇପାରିବେ। ରାଜ୍ୟ ସରକାରଙ୍କ କହିବା ଅନୁସାରେ ଚାଷ ଖର୍ଚ୍ଚ ବୃଦ୍ଧି, ପାଣିପାଗ ଅନିଶ୍ଚିତତା, ବଜାର ଏବଂ ଅସ୍ଥିରତାକୁ ଦୃଷ୍ଟିରେ ରଖି ଏହି ପ୍ୟାକେଜ ପ୍ରସ୍ତୁତ କରାଯାଇଛି। ନୂତନ ପ୍ୟାକେଜ ଅନୁସାରେ ଚାଷୀମାନଙ୍କୁ ପ୍ରତି ଏକର ଆର୍ଥିକ ସହାୟତା ବୃଦ୍ଧି କରାଯିବ। ଏହା ସହିତ ବୀଜ, ସାର ଏବଂ କୃଷି ଯନ୍ତ୍ରପାତି ପାଇଁ ମଧ୍ୟ ଅନୁଦାନ ପ୍ରଦାନ କରାଯିବ। ଏହା ସହିତ ଫସଲ ବୀମା ଯୋଜନାକୁ ଆରୋ ମଜବୁତ କରାଯିବାକୁ ଘୋଷଣା ହୋଇଛି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଏହି ପ୍ୟାକେଜ ଫଳରେ ଲକ୍ଷାଧିକ କୃଷକ ଲାଭାନ୍ୱିତ ହେବେ, ଏହା କୃଷି ବିଭାଗ ଅନୁମାନ କରିଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଉପକୂଳ ଓଡ଼ିଶା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ତେବେ ବଦଳିବ ରାଜ୍ୟର ପାଣିପାଗ। ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟଟି ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ କାଲିଠାରୁ ରାଜ୍ୟରେ 2 ଦିନ ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କାଲି ପାଇଁ ଆଠଟି ଜିଲ୍ଲା ଅର୍ଥାତ୍ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଥିସହିତ ଏହିସବୁ ଜିଲ୍ଲାମାନଙ୍କରୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆକଳନ କରାଯାଇଛି। 24 ତାରିଖ ପାଇଁ ଯାଜପୁର, କଟକ, ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ନୂଆ ଦର। ତେବେ ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ ହୋଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଛି। ସେହିପରି ଡିଜେଲ ଦାମ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ଅନ୍ୟପଟେ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 94 ଟଙ୍କା 77 ପଇସା ରହିଛି। ଡିଜେଲ ଦର ଲିଟର ପିଛା 87 ଟଙ୍କା 67 ପଇସା ହୋଇଛି। କୋଲକାତାରେ ମଧ୍ୟ ପେଟ୍ରୋଲ ଦରର ପରିବର୍ତ୍ତନ ହୋଇଛି। କୋଲକାତାରେ ଆଜି ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଛି। ଏହା ସହିତ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ପ୍ରତିଦିନ ସକାଳେ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଥାଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଏବଂ ରୂପାର ଦର, ଜାଣନ୍ତୁ ଆଜିର ଦାମ। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ଯଦି ଆପଣ